କଥାରେ ଅଛି, ରଖେ ହରି ତ ମାରେ କିଏ। ଅଥଳ ପାଣି, ସମୟ ସନ୍ଧ୍ୟା, ପାଖରେ କେହି ନାହାନ୍ତି। ଯେତେ ଚିତ୍କାର କଲେ ମଧ୍ୟ ସେ ଗଭୀର ପାଣି ଭିତରେ ଚିତ୍କାର ଭାସି ଯାଉଛି। ଆଉ ନଦୀ ଭିତରେ ଚାଲିଛି ମଣିଷ କୁମ୍ଭୀରର ଲଢ଼େଇ। ଜଣେ ଜୀବନ ପାଇଁ ଲଢ଼େଇ କରୁଥିବା ବେଳେ ଆଉ ଜଣେ ତାର ଭୋକକୁ ମେଣ୍ଟାଇବା ପାଇଁ। ଆଉ ସେ ଲଢ଼େଇରେ ପୁନର୍ଜନ୍ମ ପାଇଯାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ଗାଁର ବ୍ରଜକିଶୋର ପ୍ରଧାନ। ସବୁଦିନ ଭଳି ନିଜ ଗାଁ ଗୋବରୀ ନଦୀକୁ ମାଛ ଧରିବାକୁ ଯାଇଥିଲେ ବ୍ରଜକିଶୋର। ସନ୍ଧ୍ୟା ଗଡ଼ି ଅନ୍ଧାର ହେବାକୁ ବସିଲାଣି। ବ୍ରଜ ନଦୀ ଘାଟରେ ପ୍ରଥମ ପାହାଚରେ ଛିଡ଼ା ହୋଇ ନଦୀକୁ ଜାଲ ଫିଙ୍ଗିବାକୁ ଯିବାବେଳେ ହଠାତ୍ ତାଙ୍କ ଗୋଡ଼କୁ ଝାମ୍ପି ନେଇଥିଲା ବିଶାଳ କୁମ୍ଭୀର। କୁମ୍ଭୀର ବ୍ରଜଙ୍କ ଗୋଡ଼କୁ ଧରି ଟାଣିବା ବେଳେ ବ୍ରଜ ଆଉ ଏକ ଗୋଡ଼ରେ କୁମ୍ଭୀର ମୁହଁକୁ ଶକ୍ତ ଗୋଇଠା ମାରିଥିଲେ। ତଥାପି ଛାଡ଼ିଲାନି କୁମ୍ଭୀର। ଆଉ ତାପରେ ଚାଲିଲା କୁମ୍ଭୀର ସହିତ ଲଢ଼େଇ। କୁମ୍ଭୀର ମୁହଁକୁ ବାର ବାର ବିଧା ମାରିବା ପରେ ମଧ୍ୟ କୁମ୍ଭୀର ବ୍ରଜଙ୍କୁ ଛାଡ଼ି ନଥିଲା। ଆଉ ବ୍ରଜକିଶୋର ନିଜର ମୃତ୍ୟୁକୁ ନିଶ୍ଚିତ ବୋଲି ଭାବି ନେଇଥିଲେ। ହେଲେ ଠିକ୍ ସେହି ସମୟରେ ବ୍ରଜଙ୍କ ହାତ କୁମ୍ଭୀରର ଆଖିରେ ବାଜିଯିବାରୁ ବ୍ରଜଙ୍କୁ କୁମ୍ଭୀର ଛାଡ଼ି ଦେଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବ୍ରଜ ନଦୀ କୂଳକୁ ଆସି ସଂଜ୍ଞାହୀନ ହୋଇଯାଇଥିଲେ। ସେପଟେ ସ୍ଥାନୀୟ ଗ୍ରାମବାସୀମାନେ ବ୍ରଜଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏକ ବିଶାଳ କୁମ୍ଭୀର ମୁହଁରୁ ଜୀବନ ଫେରି ପାଇବା ବ୍ରଜଙ୍କ ପାଇଁ ପୁନର୍ଜନ୍ମ ନୁହେଁ ତ ଆଉ କ'ଣ ହୋଇପାରେ? ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ନଦୀରେ କୁମ୍ଭୀର ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅନେକ ଜୀବନ କୁମ୍ଭୀର ମୁହଁରେ ଯାଉଛି ତ ଅନେକଙ୍କ ଭାଗ୍ୟ ବଦଳରେ ଜୀବନ ବଞ୍ଚି ଯାଉଛି। ଏଠାରେ ପ୍ରଶ୍ନ ଉଠୁଛି, କୁମ୍ଭୀର ପ୍ରବଣ ନଦୀମାନଙ୍କରେ ଗାଧୁଆ ଘାଟମାନଙ୍କରେ ତାର ବାଡ଼ ଦେବାର ସରକାର ବ୍ୟବସ୍ଥା କରିଥିବା ବେଳେ ବନ ବିଭାଗ ଚୁପ୍ ହୋଇ କାହିଁକି ବସିଛି? କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।